ନମ୍ବର 1, ରାଷ୍ଟ୍ରୀୟ ଏକତାର ବାର୍ତ୍ତା ଦେଲେ ଯୋଗୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଇଛନ୍ତି ଜାତୀୟ ଏକତାର ବାର୍ତ୍ତା। ଯୋଗୀ କହିଛନ୍ତି, ଯଦି ଆମେ ବିଭାଜିତ ହେବା, ତେବେ ଆମେ ଖଣ୍ଡ ଖଣ୍ଡ ହୋଇଯିବୁ। ଯଦି ଏକଜୁଟ ହୋଇ ରହିବା, ତେବେ ସୁରକ୍ଷିତ ରହିବୁ। ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯୋଗୀ। ସେ କହିଛନ୍ତି, ଦେଶଠାରୁ କିଛି ବଡ଼ ନୁହେଁ। ଯେତେବେଳେ ଆମେ ସମସ୍ତେ ଏକଜୁଟ ହେବା, ସେତେବେଳେ ରାଷ୍ଟ୍ର ଶକ୍ତିଶାଳୀ ହେବ। ଯଦି ଆମେ ଭାଗ ଭାଗ କରିବା, ତେବେ ଆମେ ବିଭାଜିତ ହୋଇଯିବା। ବାଂଲାଦେଶରେ କଣ ହେଲା, ତାହା ଆମେ ସମସ୍ତେ ଦେଖିଲେ। ସେ ଭୁଲ ଏଠାରେ ହେବା ଉଚିତ ନୁହେଁ। ଆମକୁ ବିକଶିତ ଭାରତର ସଂକଳ୍ପକୁ ସାକାର କରିବାର କାର୍ଯ୍ୟ କରିବାକୁ ହେବ। ଆଗ୍ରାରେ ଜନ୍ମାଷ୍ଟମୀ ଅବସରରେ ଦୁର୍ଗାଦାସ ରାଠେରଙ୍କ ପ୍ରତିମା ଉନ୍ମୋଚନ କରିବା ବେଳେ କହିଛନ୍ତି, ଆଗ୍ରାର କେଣ କେଣରେ କହ୍ନେଇୟା ବାସ କରନ୍ତି। ଏଠାରେ କଳା, ଆସ୍ଥା, ସମର୍ପଣ ଓ ବିଶ୍ୱାସ ରହିଛି। ଏହା ରାଷ୍ଟ୍ରର ନିଷ୍ଠା ବଢ଼ାଇଥାଏ। ସମାଜ ଜାତି, ଭାଷାର ନାଁରେ ବାଣ୍ଟୁଥିବା ଶକ୍ତିଠାରୁ ସାବଧାନ ହେଇ ରହିବାକୁ ହେବ। ଯୋଗୀ କହିଛନ୍ତି, ଆମେ ସବୁ ରାଷ୍ଟ୍ରବୀର ଦୁର୍ଗାଦାସଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାକୁ ଆସିଛୁ। ଯେତେବେଳେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ରେକର୍ଡ କାକେରି ଟ୍ରେନ୍ ଆକ୍ସନର ଶତାବ୍ଦୀ ବର୍ଷ ପାଳନ କରାଯାଉଛି। ଦେଶ ସ୍ୱାଧୀନ ହେବାରେ 9 ଅଗଷ୍ଟ 1925ରେ ଲକ୍ଷ୍ନୌରେ ପଣ୍ଡିତ ରାମପ୍ରସାଦ ବିସ୍ମିଲ, ଠାକୁର ରେଶନ ସିଂହ, ଅଶଫାକ ଉଲ୍ଲା ଖାନ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି କ୍ରାନ୍ତିକାରୀ ଟ୍ରେନ୍ ଆକ୍ସନ ଘଟଣା ଘଟାଇ ସେତେବେଳେ ଇଂରେଜ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। 10 ବର୍ଷ ହେବ ତାଙ୍କ ପ୍ରତିମୂର୍ତ୍ତି ମେଳ ଅପେକ୍ଷା କରୁଥିଲା। ଯେଉଁଦିନ କୃଷ୍ଣ ଆସିବେ, ସେଦିନ ଲୋକାର୍ପଣ ହେଲା। ନମ୍ବର 3, ରୁଷର କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଲା ୟୁକ୍ରେନ। ପୁଣି ଆକ୍ରମଣାତ୍ମକ ହୋଇଉଠିଛି ରୁଷିଆ। ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ସୋମବାର ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏନେଇ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ରୁଷିଆ ପକ୍ଷରୁ ୟୁକ୍ରେନ ଉପରେ 100ଟି କ୍ଷେପଣାସ୍ତ୍ର ମାଡ଼ ହୋଇଛି। ରିପୋର୍ଟ ଅନୁଯାୟୀ, ୟୁକ୍ରେନ ଅଧିକାରୀମାନେ କହିଛନ୍ତି, ରୁଷିଆ ଆଜି ୟୁକ୍ରେନରେ ପାୱାର ଗ୍ରିଡକୁ ଟାର୍ଗେଟ କରି ଏକ ବଡ଼ ଧରଣର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଏହି କାରଣରୁ ଅନେକ ସହରରେ ଅତି କମ୍ରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବଂ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଥିଲା। ଅନ୍ୟପକ୍ଷରେ ୟୁକ୍ରେନ ବାୟୁସେନା କହିଛି, ଦେଶର ପ୍ରାୟ ସମସ୍ତ ଅଞ୍ଚଳକୁ ଟାର୍ଗେଟ କରି 10,000 କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଚିହ୍ନଟ କରିଛି। ଖାର୍କିଭ ଏବଂ ଡ୍ନିପ୍ରୋର ପୂର୍ବ ଅଞ୍ଚଳଠାରୁ ଦକ୍ଷିଣ ବନ୍ଦର ସହର ଓଡେସା ଏବଂ ରାଜଧାନୀ କିଭ ପର୍ଯ୍ୟନ୍ତ ଏହି ସୀମା ରହିଛି। ଏହି ସମୟରେ ୟୁକ୍ରେନ ପ୍ରଧାନମନ୍ତ୍ରୀ ଡେନିସ୍ ସିମିହାଲ ଏକ ପୋଷ୍ଟରେ ଲେଖିଛନ୍ତି, ରୁଷିଆର ଆତଙ୍କବାଦୀମାନେ ପୁଣି ଥରେ ବିଦ୍ୟୁତ ଗ୍ରିଡକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଡ୍ରୋନ୍, କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ହାଇପରସୋନିକ କ୍ଷେପଣାସ୍ତ୍ର ସହିତ ଅତି କମ୍ରେ 15ଟି ଅଞ୍ଚଳକୁ ଟାର୍ଗେଟ କରାଯାଇଛି।